କଳାପଥର ରଜ ମହୋତ୍ସବ ବହୁ ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କୌଣସି ଅସୁବିଧା ଯୋଗୁଁ ଅନୁପସ୍ଥିତ ରହିଥିଲେ। ପରେ ବାଙ୍କୀର ଅଦ୍ୱିତୀୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଅତିଥି ପରିଚୟ ପ୍ରଦାନ କରାଯାଇଥିବା ବେଳେ ମଞ୍ଚରେ ଉପସ୍ଥିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମ୍ମାନିତ ଅତିଥି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାରଥୀ ଯୋଗ ଦେଇଥିଲେ। କଳା, ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ଉପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଭିଭାଷଣ ରଖିଥିଲେ। ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ରଜ ଉପରେ ବହୁ ଓଡ଼ିଆ ସଂସ୍କୃତି ଉପରେ ନିଜର ଅଭିଭାଷଣ ରଖି କହିଥିଲେ, ଓଡ଼ିଆ ପରମ୍ପରାକୁ ଆମେ ବଜାୟ ରଖିବାରୁ ଆମେ ଓଡ଼ିଆ ଗର୍ବ ଅନୁଭବ କରିଥାଉ। ଶେଷରେ କୃତି ମହିଳା ଏବଂ କୁନି କୁନି ଛାତ୍ରୀଙ୍କୁ ପୁରସ୍କାର ବିତରଣ କରି ସଭାକୁ ବିରାମ ଦିଆଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଇଏ ଯେଉଁ ଆୟୋଜନ ହେଇଛି, ଆଗରୁ 2 ବର୍ଷ ଆସିଛୁ, ସେ ଯେଉଁଠି ହେଉଥିଲା, ବର୍ତ୍ତମାନ ଯେଉଁଠି ହେଲା ଆସିକି ଆମର ପଡ଼ିଆରେ, ଇଏ ପଡ଼ିଆରେ ହେଲା। ଏଇଟା ପ୍ରଥମ ଥର ଏଠି ଏତେ ବଡ଼ ଆୟୋଜନ ହେଇଛି। ୟାର ନିଶ୍ଚିତ ଭବିଷ୍ୟତ ସୁଦୂର ପ୍ରସାରୀ। ଇଏ ହେଉଛି ସଂସ୍କୃତି ପରମ୍ପରାର ଗଣପର୍ବ ଓଡ଼ିଶାର। ଏଠି ଚାଷୀ, ମା ଧରିତ୍ରୀ ଏବଂ ନାରୀର ପର୍ବ। ତେଣୁ ଏ ପର୍ବରେ ଏ ଯେଉଁ କଥା ଆପଣ କହିଲେ ଯେ ପିଠା ପଣା, ତାଙ୍କର ଖେଳ, ପୁଚି ଖେଳ, ହୁଳହୁଳି, ଏ ଯେଉଁ ଜିନିଷଟା, ଇଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି। ତେଣୁ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ।
ଏ କଳାପଥର ଅଞ୍ଚଳ ତଥା ପଶ୍ଚିମ ବାଙ୍କୀ, ସମଗ୍ର ପଶ୍ଚିମ ବାଙ୍କୀ ହେଉଛି କୃଷି ପ୍ରସିଦ୍ଧ ଅଞ୍ଚଳ। ଏ କୃଷି ପ୍ରସିଦ୍ଧ ଅଞ୍ଚଳରେ ଅନେକ ଗୁଡ଼ିଏ ଜିନିଷ ଆମର ଆବଶ୍ୟକତା ରହିଛି, ଯାହାକି ଆଜି ଉପସ୍ଥାପନ କରିବାର ସୁଯୋଗ ଥିଲା, କିନ୍ତୁ ସମୟର ପାବନ୍ଦି ଯୋଗୁଁ ତାକୁ ରଖାଯାଇପାରିଲାନି। ତଥାପି ଆଜି ଏ ରଜ ମହୋତ୍ସବ ମାଧ୍ୟମରେ ସମଗ୍ର ଭୂପୃଷ୍ଠକୁ ଯେଉଁ ଆଜି ଏଠୁ ବାର୍ତ୍ତା ଗଲା, ଆମକୁ ଦରକାର କରୁଛି ଆମର ବିକାଶର ଧାରା ଆଉ ଆରମ୍ଭ ହେବ। ଯେହେତୁ ସରକାର, ଆମ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି, ଅନେକ ଗୁଡ଼ିଏ କମିଟମେଣ୍ଟ ହେଇଛି, ତା ଭିତରେ ମଧ୍ୟ ଏ ବାଙ୍କୀ ପଶ୍ଚିମାଞ୍ଚଳ ନିଶ୍ଚିତ ଭାବେ ସାମିଲ ହେବ। କଳାପଥର ମଧ୍ୟ ତାର ନେତୃତ୍ୱ ନେବାର ଅବକାଶ ଆସିବ।
ବହୁତ ଖୁସି ଲାଗୁଛି ଏତେ ସଂଖ୍ୟକ ଲୋକ ଦେଖି, ଯେହେତୁ ଆମେ ଗୋଟେ ସ୍ୱଳ୍ପ ସମୟ ଭିତରେ, ପ୍ରାୟ 10ରୁ 12 ଦିନ ଭିତରେ ଏତେ ବଡ଼ ମହୋତ୍ସବର ପ୍ରୟାସ କରାଯାଇଥିଲା। ଆମେ କଳ୍ପନାରେ ଭାବିନଥିଲୁ ଯେ ଆମେ ଏତେ ଲୋକ ସଂଖ୍ୟକ ନେଇକରି ଆମେ ସକ୍ସେସ୍ ହେବୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଭାବନା ଠାରୁ ବି ଆଜି ଅଧିକ ଲୋକ ମାନେ ହେଇଯାଇଛନ୍ତି ଆଉ ପ୍ରୋଗ୍ରାମ୍ ବି ସେଇଭଳିଆ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଇଛି।
ବାଙ୍କୀ କଳାପଥରରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।